Hello friends, good morning. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମେ ରେଡ଼ି ହେଇଯାଇଛୁ। ଆଜି ରବିବାର। ଆଉ ସକାଳୁ ରେଡ଼ି ହେଇକି ଏବେ ପୁଣି ସାଇବାବା ମନ୍ଦିର ବାହାରିଲୁ, ଯିବୁ। ଆଉ ଇଏ ରୁମ୍ ବୁକ୍ କରିଛନ୍ତି ଆଉ 2 ଦିନ ପାଇଁ। ଆଉ କରିସାରିଲା ପରେ ଆମେ ଯିବୁ। ସମସ୍ତେ ରେଡ଼ି ହେଇଗଲୁ। ମୁଁ ପୁରା ରେଡ଼ି, ମୁଁ ପୁରା ରେଡ଼ି, ନାନୀ ରେଡ଼ି, ବାବା ରେଡ଼ି, ଇଏ ରେଡ଼ି, ସବୁ ରେଡ଼ି। ପୁଅ ମୋବାଇଲ ଦେଖୁଛି। ଆଉ ଆଜି କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ପୁଅ ତାର ଏକୁଟିଆ ଆସିକି ଏଠି ଦୋଳି ଖେଳୁଛି। ଆମେ ତା ଖୋଜୁଛୁ କୁଆଡ଼େ ଗଲା। କେମିତି ନ କହି ପଳେଇ ଯାଉଛୁ ଭିତରେ ପୁରା। ଚାଲ। ଚାଲିଲେ ଏବେ ଆମେ ମନ୍ଦିର। ଖାଇଦେଇକି ଯିବା ମନ୍ଦିର। ସାଙ୍ଗମାନେ, ପୁଅ ବର୍ତ୍ତମାନ କ୍ଷୀର ପିଉଛି। ଏଇ କ୍ଷୀର ପିଉଛି, ତା ପାଇଁ କ୍ଷୀର ଆମେ ଧରିଛୁ। ଆମେ ସବୁ ଚା ପିଇ ସାରିଲୁଣୁ। ଆଉ ଏବେ ଯିବା ବାହାରେ ଖାଇବା, ଖାଇସାରି ମନ୍ଦିର ଯିବା।
ଜଲ୍ଦି ମାରେ, ଖେଳୁଛନ୍ତି ଗୁରୁ ଗୁରୁ।
ବାବୁ ଟିକେ ରୁମକୁ ଯାଇଛନ୍ତି, ଆସିଯିବେ, ଯିବା। ଏବେ ହୋଟେଲକୁ ଆମେ ଆସିଗଲେ, ହୋଟେଲରେ ଖାଇବା। ଆଉ ଦେଖନ୍ତୁ, ସମସ୍ତେ ଆମେ ଏଇଠି ବସିଛୁ। ଆଉ ମୋ ପୁଅ ଦେଖନ୍ତୁ କୋଉଠି ବସିଛି, ସେଠି ସେ ବସିଛି। ଆଉ ସମସ୍ତେ ଏବେ ଖାଇକି ବାହାରିବା।
ଏବେ ପୁଣି ଘର ଲଗେଇ
ଆଉ ତା ମାଉସୀର ଆସିଗଲା ଦୋସା। ତାଙ୍କର ହେଉଛି ସାଦା ଦୋସା, ସେଥିପାଇଁ ତାଙ୍କର ଆଗେ ଆସିଗଲା। ତାପରେ ତିନି ଜଣ ହେଲା ମସଲା ଦୋସା, ମୋର ଏକୁଟିଆ ପୁରୀ ଭଜା। କାଲି ଦୋସା ଖାଇଥିଲି। ଆଉ ସବୁଦିନ ଗୋଟେ ଗୋଟେ ଅଲଗା ଅଲଗା ଆଇଟମ୍। ଛୋଲେ ଭଟୁରେ ଖାଇଥିଲି ଦିନେ ସକାଳେ ବ୍ରେକଫାଷ୍ଟରେ। ଆଜି ହେଉଛି ପୁରୀ ଭାଜି। ଖାଇଦିଅ, କେମିତି ଲାଗୁଛି କୁହ? ଆସିଗଲା, ସମସ୍ତେ ଖାଇଲେ। ଆଉ ମୋରି କେବଳ ହେଉଛି ପୁରୀ ଭାଜି ଆସିନି, ଏଇ ଆସୁଛି। ବୋଉ, କେମିତି ହେଇଛି? ଏଇଠି କେମିତି ହେଇଛି? ବାବୁନୁ, କେମିତି ହେଇଛି? ଭଲ। ଏବେ ମୋର ଆସିଗଲା। ଦେଖନ୍ତୁ ସାଙ୍ଗମାନେ, ସାଇ ପ୍ରସାଦ ଆସିଗଲେ। ଏବେ ଖାଇବା ପାଇଁ ବହୁତ ଲେଟ୍ ହେଇଗଲାଣି। ଆଉ ଫଟୋ ଉଠେଇଛନ୍ତି ଆମେ ସବୁ ଫ୍ୟାମିଲି ଫଟୋ, ଘରୁ ଗଲେ ଦେଖେଇବି। ସମସ୍ତେ ଦେଖନ୍ତୁ ଚାଲୁଛନ୍ତି ଖାଇବା, ବହୁତ ଭୋକ ହେଲାଣି। ଆମେ ଖାଇବା ପାଇଁ ବସିଗଲେ ସମସ୍ତେ। ଆଉ ସମସ୍ତେ ବସିଗଲେ। ଆଜି ବହୁତ ଭିଡ଼ ଥିଲା, 4ଟା ବାଜିଲାନି ଏଠି ଖାଇବାକୁ ଆସିଲା ବେଳକୁ। ଭୋକ ଲାଗିଲାଣି। ଦେଖନ୍ତୁ, ଆଗ ହାଲୁଆ ଦେଲେ, ଖାଇଗଲେଣି, ଭୋକ ଲାଗିଲାଣି ବହୁତ। ସମସ୍ତେ ବସିଛନ୍ତି, ଖାଇବା ବସୁଛୁ। ଆଗ ହାଲୁଆ ଖାଇଦେଲୁ, ବାପା ପୁଅ ବସିଛନ୍ତି, ଖାଇବା ଆସିଲେ ଖାଇବା।
ପାଣି ରହିଲା, ପାଣି ରହିଲା।
ଖାଇବା ଆସିଗଲା, ଖାଇବା ଆସିଗଲା। ଭାତ, ଡାଲି, ତରକାରୀ, ରୁଟି। କେମିତି ଦିଆହେଉଛି ଆସିକି। ସବୁ ଦୋଳି ଅଛି। ଡିଆଁ କୁଦା ଖେଳ ସରିଲା।
ସେଇଠି ବସୁନୁ।
ଏବେ ଦେଖନ୍ତୁ, ଟୋକା ହେଉଛି ବାଇକ୍ ଗଲା, ବାଇକ୍।
ଧୁଆ ଯିବନି କି ତୋର? ବସୁନୁ।
ଆମେ ସବୁ ଏଠି ବସି ଯାଇଛୁ ଥକିକିନା। 5ଟା ହେଲାନି, ଖାଇ ପିଇକିନା ଆସିକି ଏଠି ଦୋଳି ଝୁଲା ଚାଲିଲା, କିଣା ଚାଲିଲା। ଏକାଥରେ ବୁଲିବାଲି ଘରକୁ ଯିବା। ପଳେଇଥାନ୍ତୁ ଘରକୁ, କିନ୍ତୁ ମନ୍ଦିରରେ ଦର୍ଶନ ଲେଟ୍ ହେଇଗଲା।
3-4 ଘଣ୍ଟା ରଖିଦେଉଛନ୍ତି। ମନ୍ଦିର ଗଲେ ମାନେ ସେଠି 3-4 ଘଣ୍ଟା ରହିଗଲା ମନ୍ଦିର ଭିତରେ। ସାଙ୍ଗମାନେ, ଆମେ ମନ୍ଦିରରୁ ଆସିଲୁ ଖାଇ ପିଇକି 6ଟା ବାଜିଗଲା। ଆସିକି ଟିକେ ରେଷ୍ଟ କରି ଫେର 7:30 ଫେର ବାହାରିଲୁ। ଏବେ ଚା ପିଇବା। ଆଉ ପୁଅ ହେଉଛି ଖେଳୁଛି, ଏବେ ତା ଜଗିଥିଲୁ ପୁଅକୁ। ଏବେ ଯିବା ଟିକେ ବାହାରେ ବୁଲିବା। ଏଠି ଦୋଳି ଖେଳୁଛି। ଦୋଳି ଖେଳୁଛି। ଆ ବାବୁନା, ଆ।
ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଆସିଗଲୁ ସାଇବାବାଙ୍କ ପାଖକୁ। ସେଠି ମାନେ ମନ୍ଦିର ଭିତରକୁ ଯିବୁନୁ ଆଜି, ଆମେ ବାହାରେ ବୁଲିବୁ। ଦ୍ୱାରକାମାଇ ଯିବୁ ଆଉ ବାହାରେ ସବୁ ବୁଲିବୁ। ସକାଳେ ମନ୍ଦିର ଯାଇଥିଲୁ। ଆଜି ଦିନଟା ପୁରା ଶିରିଡ଼ିର ସାଇବାବାଙ୍କ ପାଖରେ ପୁରା ଦିନଟା କଟିବ। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ଅଟୋରେ। ପହଞ୍ଚିଲା ପରେ ଆମେ ଚାଲିଲୁ। ଧନ କହୁଛି, ମୁଁ ସେଇ ଯେଉଁ ଚକ୍ରି ବାଲା ଯେଉଁ ଖେଳନାଟା ନେବି। ସେଇଟା କାଲି ନେଇକି ଯାଇଥିଲା, ଫେରେ ଆଜି କହୁଛି ମୁଁ ତାକୁ ନେଇକି ଯିବି। କାଲି ନେଇକି ଆସିଥିଲା, ସେମିତି ଘରେ ଥୁଆ ହେଇଛି, ଫେର ଆଜି ନେବ ବୋଲି କହୁଛି। କହୁଛି ମୁଁ କେଉଁଠି ନେଇଥିଲି ଭୁଲି ଯାଇଛି ସେ। ଏବେ ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ଆସିଲୁ ଆମେ। ସମସ୍ତେ ବସି ଫଟୋ ଉଠେଇ ଦେଉଛୁ। ଦେଖନ୍ତୁ, ଏଠି ସାଇବାବା ପୁରା ମାନେ ପଦ୍ମ ଫୁଲ ଅଛି, ସାଇବାବା ପାଣି ଢାଳୁଛନ୍ତି। ଏଠି ଦେଖନ୍ତୁ, ଗୋଟେ ପ୍ରଜାପତି ଭଳିଆ ହେଇଛି। ସେଠି ବାବା ବୋଉ ନାନୀ ବସିଥିଲେ, ଫଟୋ ଉଠା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ସାଇବାବାଙ୍କ ପ୍ରତିମୂର୍ତ୍ତିରେ ଏଠି କଳସରୁ ପାଣି ବହୁଛି। କେତେ ବଢ଼ିଆ ସୁନ୍ଦର ହେଇଛି ଆଉ ଜାଗାଟା ବଢ଼ିଆ ହେଇଛି, ମାନେ ଫଟୋ ଫଟୋ ଉଠେଇବା ପାଇଁ ବଢ଼ିଆ ଜାଗା ହେଇଛି। ଆଉ ଆମେ ସବୁ ଫଟୋ ଉଠାଉଛୁ। ଦେଖନ୍ତୁ, ପୁଅ ତାର ହେଉଛି ଖେଳୁଛି, ଖେଳି ଖେଳି ସେଠି ଆସିଲା, ଫେର ଏଠି ଖେଳିଲା। ଯେତେ ଖେଳିଲେ ବି ମାନେ ତାର ମାନେ ମନ ପସନ୍ଦ, ସେ ଆହୁରି ଖେଳିବ କହୁଛି। ଦିନ ସାରା ଡେଉଁଛି ଗୋଟେ ପିଲା। ଦେଖନ୍ତୁ, ଆମେ ଫଟୋ ଉଠେଇଲେ। ଏଠି ବାବା ବୋଉଙ୍କର ଗୋଟେ ଫଟୋ ଉଠିଲା। କେତେ ବଢ଼ିଆ ଦେଖାଯାଉଛି ସାଇବାବାଙ୍କର। ଦେଖନ୍ତୁ, ଏବେ ପୁରା ଫ୍ୟାମିଲି ଫଟୋ ଉଠିଗଲା। ଫଟୋ ଉଠେଇଲୁ ସବୁ ଏଠି। ଏଠି ବି ସାଇବାବାଙ୍କର ଗୋଟେ ବଢ଼ିଆ ପ୍ରତିମୂର୍ତ୍ତି ଅଛି। ଏଠି ଦେଖନ୍ତୁ, ଗଛରେ ଗୋଟେ ଗଛକୁ କାଟିକି ଗୋଟେ ଡକ୍ ଭଳିଆ କରିଛନ୍ତି, ବଢ଼ିଆ ଦେଖାଯାଉଥିଲା। ଏବେ ଆମେ ବାହାରେ ବୁଲିଲୁ। ପୁରା ମାନେ ବହୁତ ବଡ଼ ଏରିଆ, ଚାରିଆଡ଼େ ବୁଲିଲୁ। ଯାହା କିଣା ମାନେ କିଣିବାର ଥିଲା ସବୁ କିଣିଲୁ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି, ମୟୂର ଅଛି। ସାଇବାବାଙ୍କ ପାଇଁ କପଡ଼ା ଟିକେ ଆଣିଲୁ ଘରୁ ସାଇବାବା ଠାକୁରଙ୍କ ପାଇଁ। ଦେଖନ୍ତୁ, ଦ୍ୱାରକାମାଇ ବୁଲିକି ଆସିଲୁ। କେତେ ଭିଡ଼ ଏଠି ଥିଲା। ପୁଅର ଖାଲି କହୁଛି ଖାଲି ଗାଡ଼ି କିଣିବି, ସବୁବେଳେ ତାର ଖାଲି ଗାଡ଼ି କିଣିବି। ମାନେ ଏତେ ଟିକେ ଟିକେ ଏଇ ଯେଉଁ ଟିକି ଗାଡ଼ି, ତାର ଦାମ ହେଉଛି 450 ଟଙ୍କା। ଗାଡ଼ି ନେବ, ସେ ଗୋଟେ ଦିନ ବି ଖେଳିବନି, ଭାଙ୍ଗିଦେବ। ଆଉ ଏବେ ଆମେ ବୁଲି ସାରିଲା ପରେ ଏବେ ଖାଇବା ପାଇଁ ଆସିଗଲୁ। ମୋ ପୁଅ ସର୍ଭ କରୁଛି ପ୍ଲେଟ୍। ଆସିଗଲା ଆମର ଖାଇବା। ଆମର ଏଇଟା ଆସିଲା ପନିର ଆଉ ଡାଲ ତଡ଼କା ଆସିଲା। ଡାଲ ତଡ଼କା, ପନିର, ରୁଟି ଆଉ ତନ୍ଦୁର ରୁଟି, ପିଆଜ, ଆଚାର, ଲେମ୍ବୁ ଖାଇକି ସେ ଘରକୁ ଆସିଲୁ। ବହୁତ ଥକି ଯାଇଥିଲି।